आज ही सब्सक्राइब करें और अपने पसंदीदा शोज का आनंद लें।
ମୋ ମୁହଁ ଉପରେ ତାହେଲେ ମୁଖା ଲାଗିଛି। ମୁଁ ମିଛ କଥା କହି ତମ ଭଉଣୀର ବାହାଘର କରିଛି। ତାହେଲେ ତମେ କ'ଣ ଉପାସନା? ତମ ଚେହେରା ଉପରେ କ'ଣ ମିଛର ମୁଖା ନାହିଁ? ତମେ କମ୍ପ୍ୟୁଟର ଶିଖିବା ପାଇଁ କୋଉ ଇନଷ୍ଟିଟ୍ୟୁଟକୁ ଯାଉଛ, ମୋତେ ଟିକେ କହିବ?
ମୋ କମ୍ପ୍ୟୁଟର କ୍ଲାସ୍ ସାଙ୍ଗରେ ଏଇ କଥାର କ'ଣ ସମ୍ପର୍କ ଅଛି?
ତମେ କମ୍ପ୍ୟୁଟର ଶିଖିବା ପାଇଁ ଯୋଉଠିକି ଯାଉଛ ବୋଲି କହିଛ, ସେଠିକି ମୋ ସାଙ୍ଗମାନେ ଯାଆନ୍ତି।
ହାତ ମୋରି କପାଳ, ସବୁ ଲୋକ ଆଇଲେ, ଖାଇଲେ, ପିଇଲେ, ପଳେଇଲେ। କିଏ ମାଜିବାକୁ ବାସନ? ଏଇ ସବିତା। କାହିଁକି ବା ମରି ଯାଆନ୍ତି କି ସବୁ ଥଣ୍ଡା ହେଇଯାଆନ୍ତା। ମାଲୋ, ମୋ ଦେହ ହାତ ବିନ୍ଧିଲାଣି, ମୁଁ ଏତେ କାମ କରିପାରିବିନି।
ବୋଉ, ଦିଅନ୍ତୁ ବାସନ, ମୁଁ ମାଜି ଦଉଛି।
ତୁ ମାଜିବୁ ବାସନ?
ମୁଁ ଆପଣଙ୍କ ଝିଅ ବୋଉ, ମୁଁ ଥାଉ ଥାଉ ଆପଣ କାମ କଲେ ମୋତେ ଖରାପ ଲାଗିବ।
ଯା ହଉ, ଏ ଭଲ ପୋଇଲିଟେ ମୋ ଘରକୁ ଆଇଛି ଆଉ ମୋର ତ ଏବେ ପୁରା ଆରାମ ଆଉ।
ବୋଉ।
ହଁ।
କ'ଣ ଭାବୁଛନ୍ତି?
ନାଇଁ, କିଛି ନାଇଁ। ତୁ ଆଜି ଆଇଛୁ, ବାସନ ମାଜିବୁ କହୁଛୁ? ହାଲୋ, ଲୋକ ଦେଖିଲେ କଣ କହିବେ?
ବ୍ୟସ୍ତ ହୁଅନ୍ତୁନି, ମୁଁ ମାଜିଦେବି।
ହଉ, ଠିକ ଅଛି, ଯଦି ଖରାପ ଭାବୁନୁ ତାହେଲେ ମାଜିଦେ।
ଆଜ୍ଞା।
ଅର୍ଚ୍ଚନା, ଆଉ ଅଳ୍ପ ବାସନ ଅଛି, ମୁଁ ନେଇକିରି ଆଉଛି।
ତମେ ହାତ ଧୋଇନିଅ, ଏସବୁ ବାସନ ମୁଁ ମାଜିଦେବି।
ନା ନା, ଇଏ କି କଥା, ତମେ କେମିତି ବାସନ ମାଜିବ?
କାହିଁକି ମାଜିପାରିବିନି? ଆମେ 7 ଜନ୍ମର ସାଥୀ ନା, ତାହେଲେ ଆମେ ମିଶିକି କାମ କାହିଁକି କରିପାରିବାନି? ନାଇଁ ନାଇଁ, ତମେ ବ୍ୟସ୍ତ ହୁଅନି, ଆମେ ମିଶିକି ବାଢ଼ିଦେବା।
ଆକୁ ହିଁ କୁହନ୍ତି ଭଲ ପାଇବା।
ଏ ଦେବା ମୋର ଅର୍ଚ୍ଚନା ପ୍ରେମରେ ଫସିବା ପୂର୍ବରୁ ମେତେ ଗୋଟା କିଛି କରିବାକୁ ପଡ଼ିବ।
କ'ଣ କିଛି ଦରକାର ଥିଲା କି? ଆଚ୍ଛା, ବୁଝିଲି, ତମେ ଏଠି ମୋତେ ଚେକ୍ କରିବାକୁ ଆସିଛ। ମା ତମକୁ ନିଶ୍ଚୟ ପଠେଇଥିବେ ମୁଁ ସତ କହୁଛି କି ମିଛ କହୁଛି ଦେଖିବା ପାଇଁ। କ'ଣ ଏମିତି ଦେଖୁଛ?
ଦେଖୁଛି ତମେ କେତେ ଭଲ ମିଛ କହିପାର।
ହ୍ୱାଟ୍?
କିଏ ବୁଝୁ କି ନ ବୁଝୁ ନ ବୋଉ, ମୁଁ କିନ୍ତୁ ଠିକ୍ ବୁଝିଛି। ତମେ ଜାଣି ଶୁଣିକି ଅଚୁ ଅପାର ବାହାଘର ସେ ଘରେ କରେଇଲ ନା? ଅଚୁ ଅପା ତମ ଭାଇ ବାହାଘରରେ ଯାହା ସବୁ କଲା, ତାର ପ୍ରତିଶୋଧ ନେବା ପାଇଁ ତମେ ଆଉ ତମ ମାମା ମିଶିକି ଏସବୁ ପ୍ଲାନ୍ କରିଛ ନା?
ଇଏ ଏତେ ସତ କଥା କେମିତି କହିପାରୁଛି? ତା ମାନେ କ'ଣ ଇଏ ସବୁ କଥା ଜାଣିସାରିଛି?
ନୂଆ ବୋଉ, ଠିକ୍ କହୁଛି ତ?
ତମେ କିଏ ବେକାରିଆ କଥା ସବୁ କହୁଛ? କି ପ୍ରତିଶୋଧ? ଅର୍ଚ୍ଚନା ମୋ ସାନ ଭଉଣୀ ପରି, ମୁଁ ତାଙ୍କ ଉପରେ ପ୍ରତିଶୋଧ ନେବା କଥା କେବେ ଚିନ୍ତା ବି କରିପାରିବିନି।
ତମେ କଥା ବୁଲେଇବାକୁ ଜମା ବି ଚେଷ୍ଟା କରନି ନୂଆ ବୋଉ। ବେଟର ହବ ସତ କଥାଟା ମାନିଯାଅ, ନହେଲେ ତମ ମୁହଁରୁ ସତ ବାହାର କରିବାର ମୁଁ ସବୁ ପ୍ରକାର ଚେଷ୍ଟା କରିବି, ଆଉ ଘର ଲୋକଙ୍କ ସାମ୍ନାରେ ତମ ମୁହଁରୁ ମୁଖା ଖୋଲିଦେବି।
ଆଚ୍ଛା, ମୋ ମୁହଁ ଉପରେ ତାହେଲେ ମୁଖା ଲାଗିଛି। ମୁଁ ମିଛ କଥା କହି ତମ ଭଉଣୀର ବାହାଘର କରେଇଛି। ତାହେଲେ ତମେ କ'ଣ ଉପାସନା? ତମ ଚେହେରା ଉପରେ କ'ଣ ମିଛର ମୁଖା ନାହିଁ? ତମେ କମ୍ପ୍ୟୁଟର ଶିଖିବା ପାଇଁ କୋଉ ଇନଷ୍ଟିଟ୍ୟୁଟକୁ ଯାଉଛ ମତେ ଟିକେ କହିବ?
ମୋ କମ୍ପ୍ୟୁଟର କ୍ଲାସ୍ ସାଙ୍ଗରେ ଏଇ କଥାର କ'ଣ ସମ୍ପର୍କ ଅଛି?
ତମେ କମ୍ପ୍ୟୁଟର ଶିଖିବା ପାଇଁ ଯୋଉଠିକି ଯାଉଛ ବୋଲି କହିଛ, ସେଠିକି ମୋ ସାଙ୍ଗମାନେ ଯାଆନ୍ତି। ଆଉ ମୁଁ ଜାଣିଛି ସନ୍ଧ୍ୟା 6ରୁ 8 ସେଠି କୌଣସି କ୍ଲାସ୍ ହୁଏନି।
ନା ନା, ଏସବୁ ମିଛ କଥା। ତମ ସାଙ୍ଗମାନେ ତମକୁ ଭୁଲ ଇନଫର୍ମେସନ ଦେଇଛନ୍ତି।
ତମେ ସମସ୍ତଙ୍କୁ ଯାଇକି କହିବ ମିଛ କଥା କହି ଦେବ ଆଉ ଅର୍ଚ୍ଚନାଙ୍କର ବାହାଘର ମୁଁ କରିଦେଇଛି ବୋଲି। ଆଉ ତାପରେ ମୁଁ ତମ କ୍ୟାରେକ୍ଟର ବିଷୟରେ ସମସ୍ତଙ୍କୁ କହିବି। ସନ୍ଧ୍ୟାବେଳେ 6ଟାରୁ 8ଟା କମ୍ପ୍ୟୁଟର କ୍ଲାସ୍ ବାହାନାରେ ତମେ କୋଉଠିକି ଯାଉଛ, କାହା ସହିତ ଏନ୍ଜୟ କରୁଛ, ତାର ଇନଫର୍ମେସନ୍ ମୋ ପାଖରେ ଅଛି। ଅର୍ଚ୍ଚନାଙ୍କର ଭବିଷ୍ୟତ ହୁଏତ ଦେବ ସମ୍ଭାଳି ନେବେ, କିନ୍ତୁ ତମ ଭବିଷ୍ୟତ କ'ଣ ହବ ସେ କଥା ଥରେ ଭାବିଛ ତ?